ବିଶ୍ୱର ସବୁଠୁ ଅଧିକ ଦରମା ପାଉଥିବା ବ୍ୟକ୍ତି ହେଲେ ଏଲନ୍ ମସ୍କ। କେବଳ ଏତିକି ନୁହେଁ, ତାଙ୍କ ଦରମା ଅନେକ ଦେଶର ଜିଡିପି ଠାରୁ ମଧ୍ୟ ବେଶୀ। କିଛି ଏପରି ଘୋଷଣା କରିଛନ୍ତି ଟେସ୍ଲା କର୍ତ୍ତୃପକ୍ଷ। ନଭେମ୍ବର 6 ତାରିଖରେ ଟେସ୍ଲା କମ୍ପାନୀର ବାର୍ଷିକ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଅଧିକାଂଶ ସେୟାର ହୋଲ୍ଡର ମସ୍କଙ୍କ ଦରମା ବାବଦରେ ପ୍ରସ୍ତାବକୁ ସମର୍ଥନ କରିଥିଲେ। ପୂର୍ବରୁ ଟେସ୍ଲାର ନିବେଶକମାନେ ମସ୍କଙ୍କ ବର୍ଦ୍ଧିତ ଦରମାକୁ ସମର୍ଥନ କରିଥିଲେ, ଯେଉଁଥିରେ ତାଙ୍କ ଦରମା 55.8 ବିଲିୟନ ଡଲାର ବା 4,66,000 କୋଟି ଟଙ୍କା ଥିଲା। କିନ୍ତୁ ପରେ କୋର୍ଟ ସେୟାର ଧାରକଙ୍କ ମାମଲାର ଶୁଣାଣି କରି ନିଷ୍ପତ୍ତି ରୋକ ଲଗାଇଥିଲେ। ନଭେମ୍ବର 6ରେ ପୁଣି ସମାନ ପ୍ରସ୍ତାବ ଆଗତ ହୋଇଥିଲା, ଯେଉଁଥିରେ ଦରମାକୁ 83 ଲକ୍ଷ କୋଟି ଟଙ୍କା କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। କୁହାଯାଉଛି, ମସ୍କଙ୍କ ଉପରେ ନିବେଶ ଏବଂ ସେୟାର ଧାରକଙ୍କ ଭରସା ରହିଛି, ତେଣୁ ସେମାନେ ପ୍ରସ୍ତାବକୁ ସମର୍ଥନ କରିଥିଲେ। ଅତୀତରେ ଟେସ୍ଲାର ଅନେକ କମ୍ପାନୀ ଭଲ ଲାଭ କରିଛନ୍ତି, ଯାହା ମସ୍କଙ୍କ ପାଇଁ ସମ୍ଭବପର ହୋଇଛି। ମହାକାଶ ବିଜ୍ଞାନରେ ମଧ୍ୟ ମସ୍କଙ୍କ ସ୍ପେସ୍ ଏକ୍ସ ଭଲ ଲାଭ କରିଛି। ଆଇଏମ୍ଏଫ୍ର ରିପୋର୍ଟକୁ ଦେଖିଲେ ମସ୍କଙ୍କ ଦରମା ଅନେକ ୟୁରୋପୀୟ ଦେଶର ଜିଡିପିଠୁ ଢେର ଅଧିକ। ପୋଲାଣ୍ଡର ଜିଡିପି 980 ବିଲିୟନ ଡଲାର ଥିବାବେଳେ ସୁଇଜରଲ୍ୟାଣ୍ଡର ଜିଡିପି 947 ବିଲିୟନ ଡଲାର। ସେପରି ବେଲଜିୟମ, ସ୍ୱିଡେନ, ଆୟାରଲ୍ୟାଣ୍ଡର ଜିଡିପିଠାରୁ ମଧ୍ୟ ମସ୍କଙ୍କ ଦରମା ଅଧିକ। ଅନ୍ୟ ଦିଗରେ ମସ୍କଙ୍କ ନୂଆ ଦରମାକୁ ସମାଲୋଚନା କରିଛି ଟେସ୍ଲା ଟେକ୍ଡାଉନ୍ ସଂଗଠନ ପକ୍ଷରୁ କୁହାଯାଇଛି, ଟେସ୍ଲା ଗାଡ଼ି ବିକ୍ରିରେ ହ୍ରାସ ପରିଲକ୍ଷିତ ହୋଇଛି। କାରର ସୁରକ୍ଷାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଏପରିକି ତାଙ୍କର ରାଜନୈତିକ ବିଚାରଧାରା ଗ୍ରାହକଙ୍କୁ କମ୍ପାନୀଠାରୁ ଦୂରରେ ରଖୁଛି। କିଛି କାମ ନକରି ସେ ଏତେ ପରିମାଣରେ ଦରମା ପାଇବେ ବୋଲି ସଂଗଠନ କଟାକ୍ଷ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।